କମ୍ପ୍ଲେକ୍ସନକୁ ଆମର ବ୍ରାଇଟ୍ କରେ, ସ୍କିନ୍ କଲରକୁ ଇମ୍ପ୍ରୁଭ୍ କରେ। ତ ଏଥିରେ ଗୋଟେ ଚାମଚ ଆଲୋଭେରା ଦେଇକି ତାକୁ ବଢ଼ିଆ ସେ ଏମିତି ମିକ୍ସ କରିନେବା।
ଆପଣମାନେ ଏଇ ଖରାଦିନେ ରାତିରେ ଲଗେଇକି 2 ବୁନ୍ଦା ମାତ୍ର ରାତିରେ ଲଗାନ୍ତୁ, ସକାଳ ମ୍ୟାଜିକ୍ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲରେ, ମୋ ପରିବାରକୁ। ତ ଫ୍ରେଣ୍ଡସ୍, ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ଗୋଟେ ବଢ଼ିଆ ସୁନ୍ଦର ରେମିଡ଼ିଟା ନେଇକି ଆସିଛି, ଜବରଦସ୍ତ ରେମିଡ଼ି, ଯାହାକି ଆପଣମାନଙ୍କ ସ୍କିନ୍ରେ ଥିବା ସବୁ କଳା ଦାଗ ଚିହ୍ନକୁ ଦୂର କରିବା ସହିତ ମୁହଁରେ ଗୋଟେ ନ୍ୟାଚୁରାଲ ଗ୍ଲୋ ଆଣିବ। ଯଦି ଆପଣମାନେ ଏଇ ରେମିଡ଼ିକୁ ରାତିରେ ଲଗେଇକି ଶୋଉଛନ୍ତି, ସକାଳୁ ଦେଖିବେ ମୁହଁରେ କେତେ ଗୋଟେ ସୁନ୍ଦର ଚମକ ପଳେଇ ଆସିଥିବ। ଇନଷ୍ଟାଣ୍ଟଲି ଆମ ସ୍କିନ୍ଟା ଗ୍ଲୋ କରିବ, ତା ସହିତ ଦାଗ ଚିହ୍ନକୁ ଦୂର କରିବା ସହିତ ମଧ୍ୟ ଆମର ସ୍କିନ୍କୁ ରିପେୟାର କରିବାରେ ମଧ୍ୟ କାମ କରିବ। ତ ଚାଲନ୍ତୁ, ବିଲକୁଲ ଆଉ ଡେରି କରିବାନି, ଷ୍ଟାର୍ଟ କରିନେବା ଆଜିର ରେମିଡ଼ି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥରକ ଆସିଛନ୍ତି, ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଅଛି ବେଲ୍ ବଟନ୍, ବେଲ୍ ଆଇକନ୍, ତାକୁ ବି ଦବାଇ ନିଅନ୍ତୁ। ଅଲ୍ ନୋଟିଫିକେସନ୍ ଆଣିଲେ ସବୁ ଭିଡ଼ିଓର ଅପଡେଟ୍ସ ଆପଣମାନେ ପ୍ରଥମେ ପାଇପାରିବେ। ତା ସହିତ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ। ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗୁଛି, ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ। କମେଣ୍ଟ ସେକ୍ସନରେ ମଧ୍ୟ ଯାଇକି ମୋତେ କମେଣ୍ଟ କରିପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତ ସେ ରିଲେଟେଡ୍ କମେଣ୍ଟ ମଧ୍ୟ ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଭାବରେ କରନ୍ତୁ। ଷ୍ଟାର୍ଟ କରିନେବା ଆଜିର ରେମେଡି।
ଆଜିର ରେମିଡ଼ି ପାଇଁ ଆମକୁ ଏଠି ପ୍ରଥମେ ଦରକାର ପଡ଼ିବ ଗୋଟେ ଟମାଟୋ। ଟମାଟୋରେ ଫ୍ରେଣ୍ଡସ୍ ଥାଏ ଲାଇକୋପିନ୍ ନାମକ ଗୋଟେ ପୋଷକ ତତ୍ତ୍ୱ ଆଉ ନ୍ୟାଚୁରାଲ ବ୍ଲିଚ୍ରେ ଏଇଟା ଭରପୁର ଥାଏ। ତ ଆମ ସ୍କିନ୍କୁ ଲାଇଟ୍ ବ୍ରାଇଟ୍ କରିବା ପାଇଁ, ସବୁ ଦାଗ ଚିହ୍ନକୁ ଦୂର କରିବା ପାଇଁ ବହୁତ ବଢ଼ିଆ କାମ କରେ। ଆଜିର ରେମିଡ଼ି ଆମେ ଗୋଟେ ଜେଲ୍ ଫର୍ମରେ ବନେଇବା, ଯାହାକି ଆମ ସ୍କିନ୍ରୁ ସେଇ ଜେଲ୍ଟା ବା ଆକୁ ଆପଣ ଟମାଟୋର କ୍ରିମ୍ ବି କହିପାରିବେ। ଆକୁ ଆପଣ ରାତିରେ ଯଦି ଲଗେଇକି ଶୋଉଛନ୍ତି ନା, ତ ଦାଗ ଚିହ୍ନକୁ କମ୍ କରିବା ସହିତ ମୁହଁରେ ନ୍ୟାଚୁରାଲ ଗ୍ଲୋ ଆଣିବ, ବ୍ଲିଚ୍ର କାମ କରିବ, ଇନଷ୍ଟାଣ୍ଟ ଗ୍ଲୋ ଭରିବ ଆମ ସ୍କିନ୍ରେ। ସକାଳୁ ଦେଖିବେ ଆପଣଙ୍କ ସ୍କିନ୍ଟା କେତେ ଚମକ ଆସୁଛି। ତା ସହିତ ଟମାଟୋରେ ମଧ୍ୟ ଭିଟାମିନ୍ ସି ଢେର ସାରା ମାତ୍ରାରେ ଥାଏ। ତା ସହିତ ଏଥିରେ ଯେଉଁ ବ୍ଲିଚିଂ ପ୍ରପର୍ଟି ରହିଥାଏ, ନ୍ୟାଚୁରାଲ ବ୍ଲିଚ୍ ଥିବା ହେତୁ ସ୍କିନ୍କି ଆମର ଏଇଟା ରିପେୟାର କରିବାରେ କାମ କରେ, ଦାଗ ଚିହ୍ନକୁ ସଫା କରେ, ଇନଷ୍ଟାଣ୍ଟ ଗ୍ଲୋ ଆଣିଥାଏ। ତ ଆପଣମାନେ ଟମାଟୋକୁ ଏମିତି ବନେଇକି ନିହାତି ଆକୁ 3-4 ଦିନ ଫ୍ରିଜ୍ରେ ବି ଷ୍ଟୋର କରିକି ରଖିପାରିବେ। ରେଗୁଲାର ବେସିସ୍ରେ ଗୋଟେ ସପ୍ତାହ ମାତ୍ର ୟୁଜ୍ କରନ୍ତୁ, ଆପଣମାନେ ନିହାତି ଫରକ ଜାଣିପାରିବେ। ତ ଏବେ ଦେଖନ୍ତୁ, ଫାଳେ ଟମାଟୋକୁ ଏଠି ମୁଁ ବଢ଼ିଆ ସେ କ୍ରସ୍ କରିନେଉଛି, ମାନେ ଏମିତି ତାକୁ ଟିକେ ଘଷି ନେବା, ଯେମିତି ତାର ଜୁସ୍ଟା ଆମର ବାହାରିଯିବ। ତ ଏଠି ମୁଁ ଗୋଟେ ଟମାଟୋକୁ ବଢ଼ିଆ ସେ ଘଷିକି ତାର ରସକୁ ଏଠି ବାହାର କରିସାରିଛି। ତ ଏବେ କ'ଣ କରିବା? ଗୋଟେ ପ୍ଲେନ୍ ଜାଗାଟେ ରଖିନିଅନ୍ତୁ। ତାପରେ ଆମେ ସେଥିରେ ଗୋଟେ ଚାହା ଛଣା ଦେଇଦେବା, ତାକୁ ଟିକେ ଛାଣି ନେଇଯିବା, କାରଣ ଏର ମଞ୍ଜିଟା ଆମର ଦରକାର ନାହିଁ, ଆମର କେବଳ ତାର ଜେଲ୍ଟା ଦରକାର, ତାର ରସଟା ଦରକାର। ତ ଆମେ କ'ଣ କରିବା? ଟମାଟୋକୁ ଏମିତି ନେଇକି ତାକୁ ଟିକେ ହାତରେ ଛାଣିଦେବା, ତାର ମଞ୍ଜି ଗୁଡ଼ାକ, ତା ଖଦଡ଼ା ଗୁଡ଼ାକ ବାହାରିଯିବ। ଦେଖନ୍ତୁ, ଟମାଟର ପ୍ୟୁରି ପୁରା ଆମର ରସଟା ହିଁ ଆମକୁ ଦରକାର ଜେଲ୍ ପାଇଁ, ତ ସେଇଟା ବାହାରି ଆସିଲା। ତ ଆପଣମାନେ ଟିକେ ଯଦି ଅଧିକା ଆମାଉଣ୍ଟରେ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଅଧିକା ଆମାଉଣ୍ଟରେ ବି ବନେଇ ପାରିବେ। ମୁଁ ବାସ୍ 2-3 ଦିନ ପାଇଁ ବନଉଛି, ତ ଏତିକି ହେଲେ ମୋର ସଫିସିଏଣ୍ଟ। ତ ଏବେ ଆମେ ଏଥିରେ କ'ଣ କରିବା? ଆଲୋଭେରା ଜେଲ୍ ଟିକେ ଦେଇଦେବା, କାରଣ ଆମେ କ୍ରିମ୍ ଟେକ୍ସଚର ଦେବା। ତା ସହିତ ଆଲୋଭେରାରେ ମଧ୍ୟ ଭିଟାମିନ୍ ଏ, ଇ ଆଉ ଭିଟାମିନ୍ ସି ଥାଏ, ଯାହାକି ଆମ ସ୍କିନ୍ର ଲାଇଟ୍ ବ୍ରାଇଟ୍ କରିବା ପାଇଁ କାମ କରେ, ଦାଗ ଚିହ୍ନକୁ ବି ଦୂର କରେ, ସ୍କିନ୍ର କମ୍ପ୍ଲେକ୍ସନକୁ ଆମର ବ୍ରାଇଟ୍ କରେ, ସ୍କିନ୍ କଲରକୁ ଇମ୍ପ୍ରୁଭ୍ କରେ। ତ ଏଥିରେ ଗୋଟେ ଚାମଚ ଆଲୋଭେରା ଦେଇକି ତାକୁ ବଢ଼ିଆ ସେ ଏମିତି ମିକ୍ସ କରିନେବା, ଯେଉଁ ପର୍ଯ୍ୟନ୍ତ ସେଟା ପୁରା ଗୋଟେ କ୍ରିମ୍ ଟେକ୍ସଚର ହେଇକି ଆମର ବଢ଼ିଆ ସେ ମିଶି ଯାଇଛି, ସେଇ ପର୍ଯ୍ୟନ୍ତ ତାକୁ ଭଲସେ ଫେଣ୍ଟିବା। ତ ଫେଣ୍ଟିଲା ପରେ ଦେଖିବେ ବଢ଼ିଆ ସୁନ୍ଦର ଗୋଟେ କ୍ରିମ୍ ଟେକ୍ସଚର ଚାଲି ଆସିବ। ତ ଦେଖନ୍ତୁ, ଏମିତି ମିକ୍ସ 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 ପୁରା ଏମିତି ଆରାମସେ ଆକୁ କରିନେବା। ଗୋଟେ ମିନିଟ୍ ଟାଇମ୍ ଲାଗିବ, ତାପରେ ଏଇଟା ଆମର ବନିକି ରେଡ଼ି ହେବ। ତ ଦେଖନ୍ତୁ, ଏଥିରେ ମୁଁ ମିଶାଇ ସାରିଛି। ତ ଏଥିରେ ଆଉ କେତୋଟି ଜିନିଷକୁ ଏବେ ଆମେ ମିଶାଇ ନେବା। ତ ଏବେ ଆମେ ଏଥିରେ ଦେଖନ୍ତୁ, ଗୋଟେ ଭିଟାମିନ୍ ଇର କ୍ୟାପସୁଲକୁ ମିଶାଇ ନେଇଯିବା। ଭିଟାମିନ୍ ଇ କ୍ୟାପସୁଲ ଦେବା ଦ୍ୱାରା ଆମର ଦାଗ ଚିହ୍ନକୁ ଏଇଟା ବହୁତ ଜଲ୍ଦି କମ୍ କରିବ, ସ୍କିନ୍ର କମ୍ପ୍ଲେକ୍ସନକୁ ବି ବ୍ରାଇଟ୍ କରିବ, ସ୍କିନ୍କୁ ଆମର ସଫ୍ଟ ସ୍ମୁଥ୍ ରଖିବ, ତା ସହିତ ଭିଟାମିନ୍ ଇର କମିକୁ ପୁରା କରିବ। ତ ଏଠି ନିହାତି ଭାବରେ ଗୋଟେରୁ ଦୁଇଟା ଭିଟାମିନ୍ ଇ କ୍ୟାପସୁଲ ଏଠି ଦିଅନ୍ତୁ। ମୁଁ ଏଠି ଗୋଟେ ଦେଉଛି, ଯେଉଁମାନଙ୍କର ଡ୍ରାଏ ସ୍କିନ୍ ଅଛି ସେମାନେ ଦୁଇଟା ନିହାତି ଭାବରେ ଦେବେ। ତ ଏଠି ଆମ ସ୍କିନ୍ ପାଇଁ ମଧ୍ୟ ଭିଟାମିନ୍ ଇର ବହୁତ ଜରୁରତ ଥାଏ, ଯାହାକି ଆମ ସ୍କିନ୍ ପାଇଁ ବହୁତ ସ୍କିନ୍କୁ ବଢ଼ିଆ ସେ ରିପେୟାର ମଧ୍ୟ କରିଥାଏ। ଆଉ ଯେତେବେଳେ ଆମେ କ୍ରିମ୍ ସାଙ୍ଗରେ ଏ ଭିଟାମିନ୍ ଇକୁ ଆମେ ଏମିତି ଜେଲ୍ ଫର୍ମରେ ଲଗାନ୍ତି ନା, ତ ବଢ଼ିଆ ସେ ଆମ ସ୍କିନ୍ରେ ଗୋଟେ ମାସାଜର ବି କାମ କରିବ, ସ୍କିନ୍କୁ ଆମର ସଫ୍ଟ ସ୍ମୁଥ୍ ବି ରଖିବ, ମଇଶ୍ଚରାଇଜରର କାମ କରିବ। ତ ନିହାତି ଭାବରେ ଏମିତି ଆପଣମାନେ ମିଶେଇକି ୟାକୁ ଲଗାନ୍ତୁ। ତ ଏବେ ଏଇଥିରେ ଆମେ ଦେଇଦେବା ଟିକେ ଲେମ୍ବୁ ରସ। ଲେମ୍ବୁରେ ଫ୍ରେଣ୍ଡସ୍ ଥାଏ ସାଇଟ୍ରିକ୍ ଏସିଡ୍, ଯେଉଁ ଖଟାପଣଟା ଥାଏ ନା, ଭିଟାମିନ୍ ସି ବି ମଧ୍ୟ ଏଥିରେ ରହିଥାଏ। ସେଇଟା ଆମ ଦାଗ ଚିହ୍ନକୁ କାଟିକି ପୁରା ସଫା କରେ, ତା ସହିତ ସ୍କିନ୍ର କମ୍ପ୍ଲେକ୍ସନକୁ ବି ବ୍ରାଇଟ୍ କରେ, ମୋର ଉଜ୍ଜଳତାକୁ ବଢ଼ାଏ, ଦାଗ ଚିହ୍ନକୁ କମ୍ କରି ମୁହଁର ଆମର ଗ୍ଲୋକୁ ବଢ଼େଇଥାଏ। ତ ନିହାତି ଭାବରେ ଆଉ ଅଏଲି ସ୍କିନ୍ ମାନଙ୍କ ପାଇଁ ଲେମ୍ବୁ ବହୁତ ଭଲ ହୋଇଥାଏ। ତ ନିହାତି ଭାବରେ ଏଥିରେ ଲେମ୍ବୁ ଆପଣମାନେ ଅଳ୍ପ ଟିକେ ମିଶାଇ ନିଅନ୍ତୁ। ତାପରେ ଟିକେ ଦେଇଦେବା ମହୁ। ମହୁ ଫ୍ରେଣ୍ଡସ୍ ଆମର ନ୍ୟାଚୁରାଲ ମଇଶ୍ଚରାଇଜର କାମ କରିବ, ନ୍ୟାଚୁରାଲ କ୍ଲିଞ୍ଜର ହେଇଥାଏ, ମୁହଁକୁ ବଢ଼ିଆ ସେ କ୍ଲିନ୍ କରିବ, ସଫ୍ଟ ଆଉ ସ୍ମୁଥ୍ ରଖିବ ଆମ ସ୍କିନ୍ କି। ତ ନିହାତି ଭାବରେ ମହୁକୁ ମଧ୍ୟ ଏଥିରେ ଆପଣମାନେ ଟିକେ ମିଶାଇଲେ ତାର ପ୍ରପର୍ଟିଜଟା ଆହୁରି ବଢ଼ିଯାଇଥାଏ, ଯାହାକି ଆମ ଦାଗ ଚିହ୍ନକୁ ମଧ୍ୟ ବହୁତ ଜଲ୍ଦି ଜଲ୍ଦି କମ୍ କରିବାରେ, ଲାଇଟ୍ ତାର କମ୍, ତାର ଦାଗ ଚିହ୍ନକୁ କମ୍ କରିବାରେ, ମାନେ କଲର୍କୁ ଫେଡ୍ କରାଇବାରେ ମହୁ ବହୁତ ବଢ଼ିଆ କାମ କରିଥାଏ।
ତ ସେଥିପାଇଁ ନିହାତି ଭାବରେ ମହୁକୁ ଆପଣମାନେ ଏମିତି ମିଶାନ୍ତୁ। ତ ସବୁ ଜିନିଷକୁ ଦେଖନ୍ତୁ, ଆମେ ଏଥିରେ ମିଶାଇ ନେଇଗଲା, ଆଉ ଏଥିରେ କିଛି ବି ମିଶାଇବାର ନାହିଁ। ଏଇଟା ଦେଖନ୍ତୁ, ଆମର କ୍ରିମ୍ ଟେକ୍ସଚର ବନି ସାରିଛି। ଆକୁ ଆପଣମାନେ ଯଦି ଆଉ ଟିକେ ଲିକ୍ୱିଡ଼ କରିବା ପାଇଁ ଚାହୁଁଛନ୍ତି, ପୁରା ଜେଲ୍ ପରିକା ଏଇଟା ଆପଣଙ୍କ ସ୍କିନ୍ରେ ଏଇଟା ଆବଜର୍ଭ ହେଇଯିବ। ଜେଲ୍ ଭଳିଆ ବି ଆପଣମାନେ ୟାକୁ ବ୍ୟବହାର କରିପାରିବେ। ତ ମୁଁ ବାସ୍ ଏତିକି କନସିଷ୍ଟେନ୍ସି ରଖିବି। ଯଦି ୟାଠୁ ଆପଣମାନେ ଆଉ ଟିକେ ଲିକ୍ୱିଡ଼ ଚାହୁଁଛନ୍ତି, ତ ଆଉ ଟିକେ ଟମାଟୋ ରସ ମଧ୍ୟ ଦେଇପାରିବେ। ମୋତେ ବାସ୍ ଏତିକି ପରଫେକ୍ଟ ଲାଗୁଛି। ନାଇଁ ତ ୟାକୁ ଆପଣ ଯଦି ପୁରା କ୍ରିମ୍ ଟେକ୍ସଚର ଦେବେ, ଆଉ ଟିକେ ଆଲୋଭେରା ଜେଲ୍କୁ ମିଶାଇ ନେଇଯିବେ। ତ ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି କେଉଁଟା ଆପଣମାନେ କରିବେ। କିନ୍ତୁ ନିହାତି ଭାବରେ ୟାକୁ ଆପଣମାନେ ବନେଇକି, ଆଉ ଏବେ ବି ସହଜରେ ଖରାଦିନ ଆମର ଚାଲିଛି, ତ ସବୁ କଳାପଣକୁ ହଟାଇବା ପାଇଁ ତ ନିହାତି ଭାବରେ ୟାକୁ ବନେଇକି ଆପଣମାନେ ରାତିରେ ଲଗେଇକି ଶୁଅନ୍ତୁ। ସକାଳୁ ଦେଖନ୍ତୁ, ମୁହଁରେ ହେବ ଆପଣଙ୍କର ମ୍ୟାଜିକ୍। କଳାପଣ କିଛି ବି ରହିବନି, ମୁହଁରେ ଗ୍ଲୋ କରିବ, ଦାଗ ଚିହ୍ନ ବି କମ୍ ରହିବ। ତ ଚାଲନ୍ତୁ, ଏଇଟା କେମିତି କ'ଣ ଲଗେଇବା ସେଟାକୁ ଭିଡ଼ିଓରେ ଦେଖିନେବା।
ତ ୟାକୁ ଆପଣମାନେ ରାତିରେ ହିଁ କେବଳ ୟୁଜ୍ କରିବେ, ଦିନରେ ବିଲକୁଲ ବି ୟୁଜ୍ କରିବେନି। ରାତିରେ ଯେତେବେଳେ ଶୋଇବା ପାଇଁ ଯାଉଛନ୍ତି, ସେତେବେଳେ ଆପଣମାନେ ମୁହଁକୁ ଫାଷ୍ଟ ସାଧା ପାଣିରେ ସଫା କରିନେବେ ବା ଫେସ୍ ୱାଶ୍ ବି ଆପଣମାନେ ୟୁଜ୍ କରିପାରିବେ। ମୁହଁକୁ ବାସ୍ ଆମର କ୍ଲିନ୍ କରିବାର ଅଛି, ସଫା ପରିଷ୍କାର କରିନେବେ ମୁହଁକୁ, ତାପରେ ପୋଛି ସାରିବେ। ତାପରେ ଆମର ଏଇ ଟମାଟୋ ଯେଉଁ ଜେଲ୍ ବା ଟମାଟୋ ଯେଉଁ କ୍ରିମ୍, ଯାହା ବି ଆପଣ ୟାକୁ କହିପାରିବେ, ତ ୟାକୁ ସେରମ୍ ପରିକା ବି ଆପଣମାନେ ୟୁଜ୍ କରିପାରିବେ। ତ ବାସ୍ ୟାକୁ ଆପଣମାନେ ଅଳ୍ପ ଟିକେ ହାତରେ ନେବେ, ମୁହଁରେ ଲଗେଇକି ୟାକୁ ଏମିତି ଖାଲି ଲଗେଇକି ଛାଡ଼ିଦେବେନି। ଆକୁ ହାଲକା ହାଲକା ଲଗେଇବେ, ସେଇ ଜାଗାଟିକୁ ଭଲରେ ମାସାଜ କରିବେ। କାରଣ ମାସାଜ କରିବା ଦ୍ୱାରା କ'ଣ ହେବ ନା, ମୁହଁରେ ବ୍ଲଡ୍ ସର୍କୁଲେସନ୍ ବି ଫାଷ୍ଟ ହେବ, ଯାହାଦ୍ୱାରା କି ମୁହଁରେ ରକ୍ତ ସଞ୍ଚାଳନ ଅଧିକା ହେବା ଦ୍ୱାରା ମୁହଁରେ ନ୍ୟାଚୁରାଲ ଗ୍ଲୋ ଆସିବ। ଆମ ସ୍କିନ୍ରେ ବି ଏଇଟା ବହୁତ ଜଲ୍ଦି ଆବଜର୍ଭ କରିଯିବ। ତ ମୁହଁରେ ଅଳ୍ପ ଅଳ୍ପ ଏମିତି ପ୍ୟାଚ୍ ପ୍ୟାଚ୍ କରିକି ଆପଣମାନେ ଟୋଟାଲ ମୁହଁରେ ୟାକୁ କ୍ରିମ୍ ପରିକା ଲଗେଇ ନେଇଯିବେ। ତ ହାଲକା ହାଲକା ଲଗେଇବେ, ତାକୁ ଏମିତି ଏମିତି ଧୀରେ ଧୀରେ କରିକି ପୁରା ମାସାଜ କରିବେ। ତଳୁ ଉପର ପାଖକୁ ଏମିତି ଏମିତି କରିକି ବି ମାସାଜ କରିବେ। ଲଗେଇବା ସହିତ ମାସାଜ କଲେ ଆମ ଜଲ୍ଦି ଏଇଟା ପୋର୍ସ ମାନଙ୍କରେ ଆବଜର୍ଭ ହେଇଯିବ, ଯେଉଁ ଲୋମ ଛିଦ୍ର ମୂଳରେ ଭିତରକୁ ଜଲ୍ଦି ଯିବ। ତ କାମଟା ବହୁତ ଭଲ ହିଁ କରିବ, ବହୁତ ଭଲ କାମ ଦେବ। ଆମ ସ୍କିନ୍ରେ ଆବଜର୍ଭ ହେଇଗଲେ ଦାଗ ଚିହ୍ନକୁ ଜଲ୍ଦି ସଫା କରିବ। ତାପରେ ଏମିତି ପୁରା ଆରାମସେ ଆପଣମାନେ ସବୁ ମୁହଁରେ ୟାକୁ ବଢ଼ିଆ ସେ ଘଷି ଘଷି ଲଗେଇ ନେଇଯିବେ। ତାପରେ ଭଲରେ ପୁରା ମାସାଜ କରିଦେବେ, ଆଉ କିଛି ବି କରିବାର ନାହିଁ। ପୁରା ଲଗେଇ ସାରିକି ଆରାମସେ ମୁହଁକୁ ଆପଣମାନେ ଏମିତି ଛାଡ଼ି ଦିଅନ୍ତୁ। ତାପରେ ଯାଇକି ଶୋଇପଡ଼ନ୍ତୁ। ସକାଳୁ ଉଠିକି ବାସ୍ ତାକୁ ଆପଣମାନେ ସାଧା ପାଣିରେ ମୁହଁକୁ ଧୋଇ ପାରିବେ, ନାହିଁ ତ ବରଫ ଖଣ୍ଡେ ମଧ୍ୟ ଆପଣମାନେ ନେଇକି ମୁହଁରେ ଘଷିକିରି ରବ୍ କରିପାରିବେ। ଘଷିକି ମୁହଁକୁ ସଫା କରିବେ, ଦେଖିବେ କେତେ ସୁନ୍ଦର ଗ୍ଲୋ ଆସୁଛି, ଦାଗ ଚିହ୍ନ ବି ଆପଣଙ୍କର କମ୍ ହେଉଛି, ମୁହଁରେ ଇନଷ୍ଟାଣ୍ଟ ଗୋଟେ ଚମକ ଆସିବ। ତ ଦେଖିଲେ ତ କେତେ ସୁନ୍ଦର ନାଇଟ୍ କ୍ରିମ୍ ଗୋଟେ ଆମେ ଆଜି ବନେଇ ନେଇଛେ, ତା ବି ପୁଣି ଟମାଟୋରେ। ଟମାଟୋ ସମସ୍ତଙ୍କ ଘରେ ଥିବ। ନିହାତି ଭାବରେ ୟାକୁ ଆପଣମାନେ ଏଇ ଖରାଦିନେ ରାତିରେ ଲଗେଇକି, 2 ବୁନ୍ଦା ମାତ୍ର ରାତିରେ ଲଗାନ୍ତୁ, ସକାଳ ମ୍ୟାଜିକ୍ ଦେଖନ୍ତୁ। ତ ମୁଁ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ଆଜି ରହିଲି ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ରେମେଡି ସହିତ। ତ ରେମେଡିକୁ ମଧ୍ୟ ପୁଅ ଝିଅ ସମସ୍ତେ ବ୍ୟବହାର କରିପାରିବେ। ଛୋଟ ଛୁଆ ଯେଉଁମାନେ ବି ସ୍କୁଲ କଲେଜ ଯାଉଛନ୍ତି, ଟିନେଜର୍ସ, ସମସ୍ତେ ବ୍ୟବହାର କରିପାରିବେ। ତ ନିହାତି ଭାବରେ ୟାକୁ ଲଗେଇକି ଆପଣମାନେ ବ୍ୟବହାର କରନ୍ତୁ।